ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କିଛି ସ୍ତ୍ରୀମାନଙ୍କର ଏହିଭଳି ଢଙ୍ଗ କାରଣରୁ ପୁରୁଷମାନଙ୍କୁ କରୋଡ଼ପତିରୁ ରୋଡ଼ପତି ହେବାକୁ ପଡ଼ିଥାଏ ଏବଂ ଏହା ସହିତ ଘରେ ହେଉଥିବା ଅନ୍ୟାୟ ଅତ୍ୟାଚାରରୁ ଆପଣଙ୍କୁ କାଙ୍ଗାଳ ହେବାରୁ କୌଣସି ଶକ୍ତି ରୋକିପାରିବ ନାହିଁ। ସ୍ତ୍ରୀମାନଙ୍କ କାମ ହେଉଛି ଘରର କାମ କରିବା ସହ ସମସ୍ତଙ୍କର ଯତ୍ନ ନେବା। କିନ୍ତୁ କିଛି କାମ ଏମିତି ହୋଇଥାଏ ଯାହାକୁ ଘରର ସ୍ତ୍ରୀମାନେ କରିବା ଦ୍ୱାରା ଘରକୁ ମାତା ଲକ୍ଷ୍ମୀ କେବେ ମଧ୍ୟ ଆସନ୍ତି ନାହିଁ। ପ୍ରାଚୀନ କାଳରୁ ହିଁ ଘରର ବୋହୂ ଓ ଝିଅଙ୍କୁ ମା ଲକ୍ଷ୍ମୀଙ୍କ ରୂପ ବୋଲି ମାନାଯାଇଥାଏ। ଗୋଟେ ସ୍ତ୍ରୀ ଘରକୁ ସ୍ୱର୍ଗ ଓ ନର୍କ କରିପାରିବ। ଚାଣକ୍ୟ ନୀତି ଅନୁସାରେ ଘରର ବୋହୂ କିମ୍ବା ସ୍ତ୍ରୀ ଏମିତି କିଛି କାମ କରିବା ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ, ଘରର ସୁଖ ଶାନ୍ତି ନଷ୍ଟ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ସେଇ କାମ ବିଷୟରେ, ଯାହାକୁ କରିବା ଦ୍ୱାରା କରୋଡ଼ପତି ଲୋକ ମଧ୍ୟ ରୋଡ଼ପତି ବନିଯାଇଥାଏ। ପ୍ରଥମରେ ଗୋଡ଼ ହଲେଇବା। ଘରର ମହିଳା ଯଦି ଖାଦ୍ୟ ଖାଇବା ସମୟରେ ଗୋଡ଼ ହଲେଇଥାନ୍ତି, ତେବେ ଘରେ ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ସେହି ଜାଗାରୁ ପଳାଇ ଯାଆନ୍ତି। ସେହି ଘରେ ଅଶାନ୍ତି ସର୍ବଦା ଲାଗି ରହିଥାଏ। ଘରର ବଡ଼ ମୁଖିଆଙ୍କ ଚାକିରି ମଧ୍ୟ ପଳାଇଥାଏ। ଦ୍ୱିତୀୟରେ ଝାଡ଼ୁ ଗୋଡ଼ରେ ଲଗାଇବା। ଘର ଝାଡ଼ୁ କଲାବେଳେ ଗୋଡ଼ରେ ଝାଡ଼ୁ ଲଗାଇବା କିମ୍ବା ଝାଡ଼ୁ ଦ୍ୱାରା କୌଣସି ପଶୁକୁ ମାରିବା ଏବଂ ଝାଡ଼ୁକୁ ଗୋଡ଼ ମାରିବା, ଏହିସବୁ କାମ ଯେଉଁ ଘରେ ହୋଇଥାଏ ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେହି ଘରେ କଳି ଝଗଡ଼ା ସର୍ବଦା ଲାଗି ରୁହେ। ଘରେ ଦେହ ଖରାପ ଓ ଟେନସନ୍ ସବୁବେଳେ ଲାଗି ରହିଥାଏ। ଝାଡ଼ୁରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତୃତୀୟରେ ଚୁଲି ଉପରେ ଅଇଁଠା ବାସନ ରଖିବା। ଦର୍ଶକ ବନ୍ଧୁ, ଘରର ମହିଳା ଯଦି ଗ୍ୟାସ୍ କିମ୍ବା ଚୁଲା ଉପରେ ଅଇଁଠା କଡ଼େଇ କିମ୍ବା ବାସନ ରଖି ଶୋଇଥାନ୍ତି, ତେବେ ସେ ଘରେ ସବୁବେଳେ ଦୁଃଖ ଲାଗି ରୁହେ। ଧନର ଅଭାବ ସବୁବେଳେ ଦେଖାଦିଏ। ସେଥିପାଇଁ ଚୁଲି ଉପରେ ଅଇଁଠା ବାସନ କେବେ ବି ରଖନ୍ତୁ ନାହିଁ। ଅଇଁଠା ବାସନକୁ ତୁରନ୍ତ ଧୋଇ ଦିଅନ୍ତୁ। ଚତୁର୍ଥରେ ଘରର ମୁଖ୍ୟ ଦ୍ୱାରରେ ବସିବା। ଘରର ମହିଳା ଘରର ମୁଖ୍ୟ ଦ୍ୱାରରେ ବସି ଖାଇବା ଦ୍ୱାରା ଘରର ବିନାଶ ହୋଇଥାଏ। ଧନର ଅଭାବ ଦେଖାଦେବା ସହ ଘର କାଙ୍ଗାଳ ପରିସ୍ଥିତିକୁ ଆସିଯାଇଥାଏ। ପଞ୍ଚମରେ ରାତିରେ ଝାଡ଼ୁ କରିବା। ଘରର ମହିଳା ରାତିରେ ବା ସନ୍ଧ୍ୟା ସମୟରେ ଘର ଝାଡ଼ୁ କରିବା ଦ୍ୱାରା ସେହି ଘରେ ମାତା ଲକ୍ଷ୍ମୀ ରୁହନ୍ତି ନାହିଁ ଏବଂ ଗୁରୁବାର ଦିନ ଘର ପୋଛିବା ଉଚିତ ହୋଇନଥାଏ। ଏହିପରି କରିବା ଦ୍ୱାରା ଘରର ବିନାଶ ହେବା ସହ ଘରେ ଦାରିଦ୍ରତା ବୃଦ୍ଧି ପାଇଥାଏ। ଅଧିକ ସମୟ ଯାଏ ଶୋଇବା। ଘରର ମହିଳା ଅଧିକ ସମୟ ଯାଏ ଶୋଇ ରହିଲେ ଘର ଏବଂ ପରିବାର ପାଇଁ ଅଶୁଭ ହୋଇଥାଏ। ପରିବାରରେ ମୃତ୍ୟୁ ମଧ୍ୟ ଆସିଥାଏ। ବଡ଼ ପାଟିରେ କଥା କହିବା। ଯେଉଁ ଘରର ମହିଳା ବଡ଼ ପାଟିରେ କଥାବାର୍ତ୍ତା କରିଥାନ୍ତି, ସେହି ଘରକୁ ମାତା ଲକ୍ଷ୍ମୀ ଅଭିଶାପ ଦେଇଥାନ୍ତି। ଏମିତି ମହିଳାଙ୍କଠାରୁ ମାତା ଲକ୍ଷ୍ମୀ କୋଷ ଦୂରରେ ରହିଥାନ୍ତି। ସକାଳୁ ଉଠି ଅଗଣା ସଫା ନ କରିବା। ଯେଉଁ ଘରେ ମହିଳାମାନେ ସକାଳୁ ଉଠି ଘରର ଅଗଣା ସଫାସୁତୁରା କରନ୍ତି ନାହିଁ, ସେହି ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଘରର ମହିଳା ସକାଳୁ ଉଠି ଘରକୁ ସଫାସୁତୁରା କରି ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।